ଆଜି ମୁଁ ଆପଣଙ୍କୁ ବିରି ଚାଉଳରେ ଫର୍ମେଣ୍ଟେସନ୍ କରିକି ଗୋଟେ ବଢ଼ିଆ ରୋଲ୍ କ୍ରିସ୍ପି ପିଠା ଦେଖେଇବି। ବିରି ଚାଉଳ ପିଠାଟା ଏଇଟା ଆଗରୁ କେବେ ଦେଖିନଥିବେ କି ଶୁଣିନଥିବେ, ବଢ଼ିଆ ଲାଗେ ଏଇଟା। ଦେଖୁଛନ୍ତି, ଉପରେ କେମିତି ଲେୟାର ଦିଆହେଇଛି ଆଉ ଭିତରେ ଷ୍ଟଫିଂ ବି ମସ୍ତ ଷ୍ଟଫିଂ କରିକି ଦେଇ କରିଛି। ମାନେ ଏଇଟା ସିଙ୍ଗଡ଼ା ଆଳୁଚପ ବି ଆକୁ ଫେଲ୍ ମାରିଯିବ ଯଦି ଏଇ ପିଠା କରିକି ଆପଣ ପିଲାଙ୍କୁ ଦେବେ ଏଇ ଟାଇପ୍ର ରୋଲ୍ କରିକିରି। ତ ଚାଲନ୍ତୁ, ମୁଁ କ'ଣ ଏଠି ନେଇଛି, କେମିତି କରିଛି। ବିରି ହାଫ୍ କପ୍ ନିଆହେଲା, ଚାଉଳ ଅରୁଆ ଚାଉଳ ଗୋଟେ କପ୍, ଉପରେ ତ ଲେଖା ହେଇଛି ପରିମାଣ। ଭଲକି ଧୋଇ ସାରିଲା ପରେ ତାକୁ ରଖିଦେବେ 4 ଘଣ୍ଟା। 4 ଘଣ୍ଟା ପରେ ଏଟାକୁ ଗ୍ରାଇଣ୍ଡ କରାଯିବ। ବିରି ଚାଉଳ ଏକା ସାଙ୍ଗେ ମୁଁ ନେଇକରି ପାଣି ଅଳ୍ପ ଅଳ୍ପ ଦେଇକରି ଗ୍ରାଇଣ୍ଡ କରିବି। ବେଶୀ ପାଣି ଦେଲେ ଚାଉଳଟା ଗ୍ରାଇଣ୍ଡ ହେଇପାରେନି, ସେଥିପାଇଁ ଜଷ୍ଟ ବିରି ଚାଉଳ ଉପରେ ପାଣି ଦିଆଯିବ। ତ ଭଲକି ଫେଣ୍ଟି ଦେବେ, 5 ମିନିଟ୍ ରଖିଦେବେ 4 ଘଣ୍ଟା ଖଣ୍ଡେ। ଏବେ ଦୁଇଟା ଟମାଟୋ ନିଆହେଇଛି। ଟମାଟୋର ମଞ୍ଜି ଅଂଶଟା ବାହାର କରିଦେଇକି ଖାଲି ବାହାର ଅଂଶଟାକୁ ଏଇଟା ଗ୍ରାଇଣ୍ଡ କରାଯିବ। ଏଇଟା ମଞ୍ଜି ଗୁଡ଼ା ସବୁ ମୁଁ ବାହାର କରିଦେଇଛି ଛୁରୀ ବାଟେ। ତାପରେ ସେଥିରେ ଟିକେ ଦୁଇଟା ଟମାଟୋ, ବେଶୀ ଟମାଟୋ ନେବେନି, ହେଲେ ଖଟା ଲାଗିବ। ଏଇ ଟମାଟୋ ତ ଖଟା ଲାଗେନି ଆଜିକାଲି ଟମାଟୋ। କାଶ୍ମୀର ଲଙ୍କା ଗୁଣ୍ଡ ପଡ଼ିଲା, ଟିକେ ରଙ୍ଗ ଆସିବ। ପାଣି ଅଳ୍ପ ଦେଇକିରି ଆକୁ ଏକଦମ ବଢ଼ିଆ ଟାଇପ୍ର ଗ୍ରାଇଣ୍ଡ ହେବ। ଲୁଣ ବି ଟିକେ ପଡ଼ିଗଲା। ତାକୁ ଛାଣି ଦିଆହେବ, ଯାହା ଖଦଡ଼ା ଥିବ ବାହାରି ଆସିବ। ଏଇ ଟାଇପ୍ର ଆସିଗଲା। ଏବେ ଯେ ଫର୍ମେଣ୍ଟେସନ୍ ବିରି ଚାଉଳକୁ ଗୋଟେ କପ୍ ନେଇଛି, ସେଥିରେ ବିରିଟା ଦେଇକିରି ଅଧ କପ୍ ଦେଇକି ପ୍ରଥମେ ମିଶାଇବି। ଯଦି ପାଣିଆ ନହେଲା ଆଉ ଟିକେ ଦେବି, କାରଣ ଆମେ ଚକୁଳି ପିଠାଟା କରିବା ନା। ଏଇ ଟାଇପ୍ର ଆସ୍ତେ ଆସ୍ତେ କରିକି ପାଣି ମିଶାଉଛି। ଏଇ ମିଶିଲା ପରେ ସେ ପରଫେକ୍ଟ ଟାଇପ୍ର ରନିଂ କଣ୍ଡିସନ୍ ଆସିଲା ଦେଖିବେ। ମୁଁ ଦେଖିଲି ଟିକେ ଆଉ ଟିକେ ଦରକାର, ଆଉ ଟିକେ ପକାଇଲି। ପକାଇ ଆକୁ ରଖିଦେଲି। ଏବେ କରିବା ଷ୍ଟାର୍ଟ କରିବା। କେମିତି କରୁଛି, କ'ଣ ଉପରେ ଲେୟାରଟା କେମିତି ହେଇଛି ସେଇଟା ଦେଖେଇବି। ଆଉ ଘୋଡ଼େଇକି ରଖିଦେଲି। ଉପରେ ଲେୟାର ପାଇଁ ବେସନ ନିଆ ହେଲା, ଟିକେ ବେକିଂ ସୋଢ଼ା ନେଲି ଆଉ ଜୁଆଣି, ମାନେ ଜୁଆଣି ଟିକେ ହାତରେ ଦଳିକି ପକାଇଲେ ବଢ଼ିଆ ବାସ୍ନା ଆସିବ। ଚିଲି ଫ୍ଲେକ୍ସ ଟିକେ ରଙ୍ଗ ବଢ଼ିଆ ଆସିବ। ଧନିଆ ପତ୍ର, ରାଶି, ଲୁଣ ଆଉ ସେଥିରେ ହଳଦୀ ଟିକେ କଲର୍ ଆସିବା ପାଇଁ। ଭଲକି ମିଶାଇ ସାରିଲା ପରେ ପାଣି ଅଳ୍ପ ଅଳ୍ପ ଦେଇକିରି ଆକୁ ମାନେ ଗୋଳା ହେବ। ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି, ଯେମିତି ମାନେ ଠପ ଠପ ପଡ଼ିବନି ତେଲରେ ପକାଇଲେ, ଛାଣିଲେ। ମୋର ବି ଏଇଟା ବଢ଼ିଆ ଟାଇପ୍ର ହେଇଯାଇଛି। ଏବେ ନନଷ୍ଟିକ୍ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇକି ତାକୁ ପୋଛି ଦିଆହେବ। ତାପରେ ଗୋଟେ ଡଙ୍କି ଦେଇକି ଭଲକି ତାକୁ ପାତଳା ଟାଇପ୍ର ଘୋରେଇ ଦେବେ। ଟିକେ ତେଲ ଦେଲେ ସେ ବଢ଼ିଆ ଟାଇପ୍ର ଉଠିଯିବ ବି। ଆଉ ଏଇଟା ବେଶୀ କ୍ରିସ୍ପି କରିବେନି, ଏମିତି ସଫ୍ଟ ହେଇଥିବ, ଗୋଟେ ପରେ ଗୋଟେ କାଢ଼ିକି କରିବେ। ଏଇ ଟାଇପ୍ର ହେଲା ପରେ ତା ଭିତରେ ଗୋଟେ ପୁର ମୁଁ କରିଥିଲି। ପୁରଟା ଦେଖିବାକୁ ଟାଇମ୍ ନାହିଁ, ବହୁତ ମାନେ ଲମ୍ବା ଭିଡ଼ିଓ ହେଇଯିବ। ଆପଣ ଗୀତା କିଚେନ୍ ଯାଇକି ମୁଁ ତଳେ ଲିଙ୍କ୍ ଦେଇଥିବି, ଦେଖିପାରିବେ ପୁରଟା କେମିତି କରିଛି। ଆପଣ ଯେକୌଣସି ପୁର ଦେଇପାରିବେ। ଏଇ ଟାଇପ୍ର ରୋଲ୍ କଲା ପରେ ଟିକେ ମଇଦାକୁ ପାଣି ଦେଇକି ଟିକେ କରିଦେଇଥିଲି। ମଇଦାଟା ଅଠାଳ କାମ କରିବ ଆଉ ଖୋଲିବନି। ପରଫେକ୍ଟ ଟାଇପ୍ର ରୋଲ୍ ଟାଇପ୍ର ହେଲା। ଏଇ ଟାଇପ୍ର ହେଲା ପରେ ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ନା? ଆଉ ବେସନରେ ବୁଡ଼େଇକିରି ତାକୁ ରିଫାଇନ୍ ତେଲରେ ଛଣା ହେବ। ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବେ, ନହେଲେ କ୍ରିସ୍ପିଟା ଆସିବନି। ଆସ୍ତେ ଆସ୍ତେ ଓଲଟା ହେବ। କେମିତି ଲାଗିଲା ଏଇଟା, ଏଇ ପିଠା, ରୋଲ୍ ପିଠାଟା? ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଟାଇପ୍ର ରୋଲ୍ ପିଠା କରିକି ପିଲାଙ୍କୁ ଜଳଖିଆ ଦିଅନ୍ତୁ। ସିଙ୍ଗଡ଼ା ଆଳୁଚପ ଭୁଲି।